ଗାଁ ରାସ୍ତାରେ ଆଣ୍ଠୁଏ କାଦୁଅ, ପ୍ରତିବାଦ କରି ରାସ୍ତାରେ ତଳି ରୋଇ ଅଭିନବ ଢଙ୍ଗରେ ପ୍ରତିବାଦ କଲେ ବଙ୍ଗୋମୁଣ୍ଡା ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଗମ୍ଭୀରଗୁଡ଼ା ପଞ୍ଚାୟତର ବଙ୍ଗୋମୁଣ୍ଡା ଗାଁର ରାସ୍ତା ଅଳ୍ପ ବର୍ଷାରେ କାଦୁଅ ହୋଇବା କାରଣରୁ ଗ୍ରାମବାସୀ ଅନେକ ଥର ପଞ୍ଚାୟତ ଓ ସରପଞ୍ଚ ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ଗାଁ ରାସ୍ତାରେ ତଳି ରୋଇ ପ୍ରତିବାଦ କରିଛନ୍ତି। ଆଜି ଗ୍ରାମର ମହିଳାମାନେ ରାସ୍ତାରେ କାଦୁଅରେ ତଳି ରୋଇ ପ୍ରଶାସନ ନିକଟରେ ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି।
ଆପଣ ପରିଚୟ ଟିକେ ଦେବେ ଆଜ୍ଞା।
ମୋର ନାଁ ନବକିଶୋର ଛତ୍ରିଆ, ଏଠି ବଙ୍ଗୋମୁଣ୍ଡା, ପୋଷ୍ଟ ଗମରିଗୁଡ଼ା, ଭାଇ କୋକସରା, ଜିଲ୍ଲା କଳାହାଣ୍ଡି।
ଆଜି ଯେନ୍ ଆପଣଙ୍କ ଗାଁରେ ରାସ୍ତା ମଝିରେ ଯେନ୍ ଲୁହା ରୋପିଛନ୍, ତ ଏନେ କାଣା କହିବେ?
ଇନ କହିଥିଲି ସରପଞ୍ଚ, ବର୍ତ୍ତମାନ କହିଥିଲି। ସରପଞ୍ଚ କହିଲା ପୂର୍ବରୁ ସରପଞ୍ଚ ମଧ୍ୟ କହିଲେ, ଠିକ୍ ଅଛି, ମୁଁ ନୂଆ କରି ଆସିছে, ପିଓ ମୋର ଟ୍ରାନ୍ସଫର୍ ବି ହେଇଯାଇଛନ୍, କାଣା କରିବି ଭାଇ ବୋଲି ସରପଞ୍ଚ ବି କହିଥିଲେ। ପରେ ବର୍ତ୍ତମାନ ବି କହିଥିଲି, MLA କହିଥିଲି। MLA ମୋ ଠିକ୍ ଅଛି, ଚିନ୍ତା ନି କର ବୋଲି କହୁଥିଲେ MLA ବି। MLA କରା ପୂର୍ବରୁ ଆର୍ ବି ଭିଡ଼ିଓ ଜଣେଇଥିଲି। ଭିଡ଼ିଓ ପୂର୍ବରୁ ବି ନୂଆ କରି ଆସିଲା କି ଇଏ ତାଙ୍କର ଆମର ଯିଏକି ଆମର ଚେୟାରମ୍ୟାନ୍ ବି କହିଲା ପୂର୍ବରୁ, ଚେୟାରମ୍ୟାନ୍ ଠିକ୍ ଅଛି ବୋଲି କହିଥିଲେ। କିନ୍ତୁ ନେଇ ଚିହ୍ନିଲା ପରେ ବି କଥା ହେସନ୍, ବଡ଼ ବଡ଼ ଲୋକ ସେ ଚିହ୍ନିଲା ପରେ କଥା ହେବେ। ତ ଯେନ୍ କି ଆମର ଖଲିଗଡ଼ ଯେନ୍ ରାସ୍ତା ମାନେ ଅଛନ୍, ସେ ରାସ୍ତା ଭଲ ଅଛି। ଆଜି ବଙ୍ଗୋମୁଣ୍ଡାରେ ସେଟା କୋକସରା ବ୍ଲକ ଥାଇକିନା ରାସ୍ତା ଖରାପ, ଏଭଳି ଜିନିଷ ହେଉଛି।
ତ ଆଜି ଯେନ୍ ପ୍ରତିବାଦ କରାଗଲା ଯେ ରୁଆ ରୋପିକରି, ତ ମନରେ ଗୋଟେ ନିହାତି ଦୁଃଖ ଥିବା, ତ କ'ଣ ଦାବି ଅଛି ଆଜ୍ଞା?
ଆମର ଦାବି ବେଲେ ଦେଖୁନ୍ ସାର୍, ଏଣୁକରି ଆପଣଙ୍କୁ ଅନୁରୋଧ କରି ଜଣାଉଛୁ, ସମାଧି ବୋଲେ ଆଇସଛନ୍ ଆର୍ ଅନେକ ସମାଧି ବୋଲେ ଆସିବାକେ ଚାହୁଁଛନ୍, କିନ୍ତୁ ଆପଣ ଆସିକିନା ବି ଇ ରୋଡ଼ ଯେନ୍ତାକି ଭଲ ହେବାର ଅଛି ଆମର ଦାବି।
କଳାହାଣ୍ଡି କୋକସରାରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ଗାଁ ରାସ୍ତାରେ ଆଣ୍ଠୁଏ କାଦୁଅ, ପ୍ରତିବାଦ କରି ରାସ୍ତାରେ ତଳି ରୋଇ ଅଭିନବ ଢଙ୍ଗରେ ପ୍ରତିବାଦ କଲେ ବଙ୍ଗୋମୁଣ୍ଡା ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଗମ୍ଭୀରଗୁଡ଼ା ପଞ୍ଚାୟତର ବଙ୍ଗୋମୁଣ୍ଡା ଗାଁର ରାସ୍ତା ଅଳ୍ପ ବର୍ଷାରେ କାଦୁଅ ହୋଇବା କାରଣରୁ ଗ୍ରାମବାସୀ ଅନେକ ଥର ପଞ୍ଚାୟତ ଓ ସରପଞ୍ଚ ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ଗାଁ ରାସ୍ତାରେ ତଳି ରୋଇ ପ୍ରତିବାଦ କରିଛନ୍ତି। ଆଜି ଗ୍ରାମର ମହିଳାମାନେ ରାସ୍ତାରେ କାଦୁଅରେ ତଳି ରୋଇ ପ୍ରଶାସନ ନିକଟରେ ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି।
ଆପଣ ପରିଚୟ ଟିକେ ଦେବେ ଆଜ୍ଞା।
ମୋର ନାଁ ନବକିଶୋର ଛତ୍ରିଆ, ଏଠି ବଙ୍ଗୋମୁଣ୍ଡା, ପୋଷ୍ଟ ଗମରିଗୁଡ଼ା, ଭାଇ କୋକସରା, ଜିଲ୍ଲା କଳାହାଣ୍ଡି।
ଆଜି ଯେନ୍ ଆପଣଙ୍କ ଗାଁରେ ରାସ୍ତା ମଝିରେ ଯେନ୍ ଲୁହା ରୋପିଛନ୍, ତ ଏନେ କାଣା କହିବେ?
ଇନ କହିଥିଲି ସରପଞ୍ଚ, ବର୍ତ୍ତମାନ କହିଥିଲି। ସରପଞ୍ଚ କହିଲା ପୂର୍ବରୁ ସରପଞ୍ଚ ମଧ୍ୟ କହିଲେ, ଠିକ୍ ଅଛି, ମୁଁ ନୂଆ କରି ଆସିছে, ପିଓ ମୋର ଟ୍ରାନ୍ସଫର୍ ବି ହେଇଯାଇଛନ୍, କାଣା କରିବି ଭାଇ ବୋଲି ସରପଞ୍ଚ ବି କହିଥିଲେ। ପରେ ବର୍ତ୍ତମାନ ବି କହିଥିଲି, MLA କହିଥିଲି। MLA ମୋ ଠିକ୍ ଅଛି, ଚିନ୍ତା ନି କର ବୋଲି କହୁଥିଲେ MLA ବି। MLA କରା ପୂର୍ବରୁ ଆର୍ ବି ଭିଡ଼ିଓ ଜଣେଇଥିଲି। ଭିଡ଼ିଓ ପୂର୍ବରୁ ବି ନୂଆ କରି ଆସିଲା କି ଇଏ ତାଙ୍କର ଆମର ଯିଏକି ଆମର ଚେୟାରମ୍ୟାନ୍ ବି କହିଲା ପୂର୍ବରୁ, ଚେୟାରମ୍ୟାନ୍ ଠିକ୍ ଅଛି ବୋଲି କହିଥିଲେ। କିନ୍ତୁ ନେଇ ଚିହ୍ନିଲା ପରେ ବି କଥା ହେସନ୍, ବଡ଼ ବଡ଼ ଲୋକ ସେ ଚିହ୍ନିଲା ପରେ କଥା ହେବେ। ତ ଯେନ୍ କି ଆମର ଖଲିଗଡ଼ ଯେନ୍ ରାସ୍ତା ମାନେ ଅଛନ୍, ସେ ରାସ୍ତା ଭଲ ଅଛି। ଆଜି ବଙ୍ଗୋମୁଣ୍ଡାରେ ସେଟା କୋକସରା ବ୍ଲକ ଥାଇକିନା ରାସ୍ତା ଖରାପ, ଏଭଳି ଜିନିଷ ହେଉଛି।
ତ ଆଜି ଯେନ୍ ପ୍ରତିବାଦ କରାଗଲା ଯେ ରୁଆ ରୋପିକରି, ତ ମନରେ ଗୋଟେ ନିହାତି ଦୁଃଖ ଥିବା, ତ କ'ଣ ଦାବି ଅଛି ଆଜ୍ଞା?
ଆମର ଦାବି ବେଲେ ଦେଖୁନ୍ ସାର୍, ଏଣୁକରି ଆପଣଙ୍କୁ ଅନୁରୋଧ କରି ଜଣାଉଛୁ, ସମାଧି ବୋଲେ ଆଇସଛନ୍ ଆର୍ ଅନେକ ସମାଧି ବୋଲେ ଆସିବାକେ ଚାହୁଁଛନ୍, କିନ୍ତୁ ଆପଣ ଆସିକିନା ବି ଇ ରୋଡ଼ ଯେନ୍ତାକି ଭଲ ହେବାର ଅଛି ଆମର ଦାବି।
କଳାହାଣ୍ଡି କୋକସରାରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।